ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣା ପରେ ଭାରସାମ୍ୟ ହରାଇ ଖାଲକୁ ଖସିଲା ଯାତ୍ରୀବାହୀ ବସ୍। ଜାତୀୟ ରାଜପଥ ସାନ୍ତିଆ ବାଇପାସ୍ ନିକଟରେ ଘଟିଛି ଏ ଦୁର୍ଘଟଣା। ଏଥିରେ 8 ଯାତ୍ରୀ ଗୁରୁତର ହୋଇଥିବା ବେଳେ କିଛି ଯାତ୍ରୀ ଆହତ ହୋଇଛନ୍ତି। 60 ନମ୍ବର ଜାତୀୟ ରାଜପଥ ସାନ୍ତିଆ ବାଇପାସ୍ ନିକଟରେ ଏହି ଅଘଟଣ ଘଟିଛି। ଏକ ଘରୋଇ ବସ୍ 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱରରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଏଠି ନୂଆ କରି ଗୋଟେ ହମ୍ପସ ହେଇଯାଇଛି ଆମର ଜଳେଶ୍ୱର ଜଷ୍ଟ ଟିକେ ଆଗକୁ, 1 କିଲୋମିଟର ଆଗକୁ। ସେ ହମ୍ପସରେ ମୁଁ ଧୀରେ ଗାଡ଼ି ପକେଇକି 3 ନମ୍ବର ଗେଟ୍ ଦେଲା ବେଳକୁ ପଛରୁ ଗୋଟେ ଟ୍ରକ୍ ଆସିକି ମୋତେ ବାଡ଼େଇଲା, ଯେଉଁଟାକି ମୁଁ ସେଇଟା ଭାରସାମ୍ୟ ହରାଇକି ବ୍ୟାରିକେଡ଼ ଆଗ ମୋ ସାମ୍ନାରେ ବି ଗାଡ଼ି ଆସିଛି। ଏଟା ହେଉଛି ଗୋଟେ କଟ୍ଟା ଅଛି, ଆଗରୁ ଟ୍ରକ୍ ବି ଆସୁଛି। ମୁଁ ଏଠି ବ୍ୟାରିକେଡ଼ରେ ବାଡ଼େଇ ଲାଷ୍ଟକୁ ଭାରସାମ୍ୟ ହରାଇକି ଗାଡ଼ିଟା ମୋର ନଈ ଆଡ଼କୁ ଟିକେ ନଇଁ ପଡ଼ିଲା।
ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଇଏ ଦୁର୍ଘଟଣା ବାବଦରେ ସୂଚନା ଦିଅନ୍ତୁ, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କେତେ ଯାତ୍ରୀ ଥିଲେ ଏବଂ ଆହତଙ୍କ ସଂଖ୍ୟା କେତେ, ସୂଚନା କଣ?
ଗତକାଲି ରାତି 2ଟା 40 ମିନିଟରେ ଏହି ଦୁର୍ଘଟଣାଟା ଘଟିଛି। ବସଟି ଭୁବନେଶ୍ୱରରୁ କଲିକତା ଅଭିମୁଖେ ଯାଉଥିଲା। ଯିବା ସମୟରେ କି ଜାତୀୟ ରାଜପଥ 16 ସାନ୍ତିଆ ନିକଟରେ ପଛପଟୁ ଗୋଟିଏ ଟ୍ରକ୍ ଧକ୍କା ଦେଇଛି। ଧକ୍କା ଦେବା ଫଳରେ ବସଟି ଭାରସାମ୍ୟ ହରାଇ ଖାଲକୁ ଗଡି ପଡ଼ିଛି। ଖାଲକୁ ଗଡିବା ମାତ୍ରେ କି ଡ୍ରାଇଭର ଏବଂ ଯୋଉ 40 ଜଣ ଯାତ୍ରୀ ସେମାନେ ସୁରକ୍ଷିତ ଅଛନ୍ତି। ସେମାନଙ୍କ ଭିତରୁ 8 ଜଣ ଗୁରୁତର ହୋଇଥିଲେ। ଗୁରୁତର ମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା କରି ସେମାନଙ୍କୁ ଘରକୁ ନିଆଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ ପଛପଟୁ ଧକ୍କା ଦେଇଥିବା ଟ୍ରକଟିକୁ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ତା ହେଲ୍ପରକୁ ମଧ୍ୟ ଅଟକ ରଖିଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ନିଗ୍ଧା।
ଅଜିତ, ଯେଉଁ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଥିବା କଥା କୁହାଯାଉଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ସେମାନଙ୍କର ପରିବାର ଲୋକଙ୍କୁ ଏ ସମ୍ପର୍କରେ ଜଣାଗଲାଣି କି?
ଦେଖନ୍ତୁ ସୁନିତା, କହିବାକୁ ଗଲେ ସେମାନଙ୍କର ମାନେ ପ୍ରାଥମିକ ଚିକିତ୍ସା କରାଯାଇଛି। ସେମାନେ ଅଧିକ ଗୁରୁତର ହୋଇନଥିଲେ। ସେମାନେ କଥାବାର୍ତ୍ତା କହୁଥିଲେ ଏବଂ ସାମାନ୍ୟ ଆହତ ହେବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା କରି ତାଙ୍କୁ ଅନ୍ୟ ଏକ ବସରେ ସେମାନଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି। ଯେହେତୁ ଭୁବନେଶ୍ୱରରୁ କଟକ କଲିକତା ଅଭିମୁଖେ ବସ ଯାଉଥିଲେ, କଲିକତା।
ଇଏ ବର୍ତ୍ତମାନ 8 ଗୁରୁତରଙ୍କର ଚିକିତ୍ସା ଚାଲିଛି। ଜଳେଶ୍ୱରରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ ଅଜିତ, ସବିଶେଷ ସୂଚନା ପାଇଁ।